ମୁଁ ରିଭ୍ୟୁ କରେ, ମୁଁ ପ୍ରଯୋଜକଟେ ବି, ମୁଁ ଗୀତିକାରଟେ ବି, ବଟ୍ ଆଜ୍ ଅଲ୍ ମୁଁ ଗୋଟେ ରିଡରଟେ ବି। ମୁଁ ବହୁତ ପଢ଼େ। ସୋ ଜେନେରାଲି ଯେତେବେଳେ ଆପଣ ବହୁତ ଭଲ ପାଠକଟେ ହୁଅନ୍ତି କି ବହୁତ ଭଲ ଲିସନରଟେ ହୁଅନ୍ତି, ସେତେବେଳେ ଆପଣଙ୍କ ଭିତରେ ଚରିତ୍ର ଏବଂ କାହାଣୀ ଜମାଟ ବାନ୍ଧିବା ଆରମ୍ଭ କରେ। ମୁଁ ମୌଳିକତା ଉପରେ ବିଶ୍ୱାସ କରେ, ସାରା ଓଡ଼ିଶା ଜାଣିଛି ଆଉ ମୁଁ ବିଶ୍ୱାସ ବି କରିଛି ସେଇଆ ହିଁ। ଯଦି କିଛି ମୌଳିକତା, ମୌଳିକ କାହାଣୀ ଆସେ, କିଛି ମୌଳିକ ଚରିତ୍ର ଆସେ, ଯାହାକି ଆ ପୂର୍ବରୁ ମୁଁ କେଉଁଠି ଦେଖିନଥିବି କି କେଉଁଠି ଶୁଣିନଥିବି, ତା ଉପରେ ସମୟ ଦେବାକୁ ବହୁତ ମଜା ଆସେ, କାରଣ ସେ ଚରିତ୍ରଟାକୁ ତିଆରି କରିବାକୁ ମଜା ଆସେ। ଆମେମାନେ ଗୋଟେ ଏମିତି ଯୁଗରେ ବଢ଼ୁଛେ ଯେଉଁଠି ଆମେ ଯାହା ନ ଦେଖିଛେ ଆମ ପାଇଁ ସେଇଟା ସିନେମା ହୁଏନି, ଯେଉଁଟା ଆମେ ନ ପଢ଼ିଛେ ଯେଉଁ ଭଳିଆ ଜିନିଷ ସେଇଟା ଆମ ପାଇଁ ଷ୍ଟୋରି କି ଉପନ୍ୟାସ ହୁଏନି। ସେ ଜାଗାରେ ଯେତେବେଳେ ଆପଣ ଗୋଟେ ମୌଳିକ ଚରିତ୍ରଟେ ତିଆରି କରିକି ତାକୁ ଆଗକୁ ନେଇ ଯାଆନ୍ତି, ବହୁତ କଷ୍ଟ, ବହୁତ ସାଧନା କରିବାକୁ ପଡ଼େ, ବହୁତ ଚିନ୍ତା କରିବାକୁ ପଡ଼େ, ଟିକେ ଆନାଲିସିସ୍ କରିବାକୁ ପଡ଼େ ଏବଂ ଅଲୋଡ଼ା ଆକାଶରେ ସବୁ ଜିନିଷର ଭରପୁର ମଜା ପାଇବେ ଆପଣମାନେ।
ସବୁବେଳେ ପାଇଁ ଯୁବପିଢ଼ି ଗୋଟାଏ କଥା କୁହନ୍ତି ଯେ ସମୟ ନାହିଁ, ଏଇ କାମ କରିହେବନି। ଆପଣ ଜଣେ ପ୍ରଯୋଜକ, ଭଲ ଭଲ ଗୀତ ବି ଭେଟି ଦେଇଛନ୍ତି ଓଡ଼ିଶା ଜଗତକୁ, ତା ମଧ୍ୟରେ ମଧ୍ୟ ବହି ଗୋଟେ ଲେଖିକି ଆଜି ଉନ୍ମୋଚନ କରିଛନ୍ତି। କ'ଣ କହିବେ, ସେଇ ଯୋଉ କହୁଛନ୍ତି ସମ୍ଭବ ନୁହେଁ, ସେ ସମ୍ଭବ ଶବ୍ଦକୁ ଆପଣ କଣ କହିବେ?
ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, କିଛି ଅସମ୍ଭବ ନୁହେଁ। ସମୟ ମିଳେନି କୁହା ହୁଏନି, ସମୟ ବାହାର କରିବାକୁ ହୁଏ। ଆପଣଙ୍କର ଡିପେଣ୍ଡ କରେ ପ୍ରାୟୋରିଟି କୋଉଟା। ସୋ ମୋ ଜୀବନରେ ଯେତେବେଳେ ଯୋଉଟା ପ୍ରାୟୋରିଟି ମୁଁ ତାକୁ ଆଗକୁ ଆଣେ। ମୋ ଜୀବନରେ ସବୁଠୁ ଅଧିକା ବଡ଼ ପ୍ରାୟୋରିଟି ସିନେମା, ମୋର ତାପର ପ୍ରାୟୋରିଟି ହେଉଛି ସାହିତ୍ୟ। କାରଣ ମୋର ସଦାବେଳେ ଚେଷ୍ଟା ରହିଛି ସାହିତ୍ୟକୁ ସିନେମା ସହିତ ଯଦି ଆମେ ମିଶେଇ ପାରିବା, ତେବେ ସିନେମାରେ ମୌଳିକତାର ଅଭାବ ରହିବନି ଏବଂ ସାହିତ୍ୟରେ ଗ୍ଲାମରର ଅଭାବ ରହିବନି। ସୋ ଏ ପ୍ରଚେଷ୍ଟାଟା ମୋତେ ସଦାବେଳେ ଏନକରେଜ କରେ ସାହିତ୍ୟକୁ ବି ଆଗକୁ ନେଇକି ଯିବାରେ ସିନେମା ସହିତ। ତେଣୁ ମୁଁ ସଦାବେଳେ ଏଇ ପ୍ରଚେଷ୍ଟାଟା ମୋର ଆଗକୁ ବି ଜାରି ରହିବ। ଦେଖନ୍ତୁ, ଏଇଟା ମୋର ଦ୍ୱିତୀୟ ପୁସ୍ତକ। ପ୍ରଥମ ପୁସ୍ତକ ଆସିଯାଇଥିଲା ଏବେ ଫେରିଯିବାର ବେଳ, ଗୋଟେ ବର୍ଷ ପୂର୍ବରୁ ଆସିଥିଲା। ଏଥର ପୁସ୍ତକ ମେଳାରେ ଆସିଛି ଅଲୋଡ଼ା ଆକାଶ, ମୋର ପ୍ରଥମ ଉପନ୍ୟାସ ଏଇଟା। ସତକଥା କହିବାକୁ ଗଲେ ସାହିତ୍ୟ ପ୍ରତି ରୁଚି ଯାହା ବି ଥିଲା, ଯେତେବେଳେ ମୁଁ ସିନେମା ଜଗତକୁ ଆସିଲି ସେଇଟା ଆହୁରି ବଢ଼ିଗଲା। ଯେତେବେଳେ ଲେଖାଲେଖି ଉପରେ ଅଧିକା କାମ ମିଳିଲା, ଗୀତିକାର ହେଲି, ଗୀତିକାର ପରେ ସ୍କ୍ରିପ୍ଟ ଲେଖିବା ଆରମ୍ଭ କଲି। ସେଇ ସ୍କ୍ରିପ୍ଟ ଭିତରୁ ଗୋଟେ ସ୍କ୍ରିପ୍ଟ ମୋତେ ଲାଗିଲା ଯେ ନାଇଁ, ୟାକୁ ବହି କରିବା ଉଚିତ ସିନେମାଠୁ ଅଧିକା। ସୋ ଗୋଟେ ଚରିତ୍ର ଯିଏକି ମୋ ହୃଦୟର ବହୁତ ନିକଟତର, ବହୁତ ସମୟ ଦେଇଛି ସେ ଚରିତ୍ରକୁ ତିଆରି କରିବା ପାଇଁ। ଗୋଟେ ପୁରୀ ସହରର ଚରିତ୍ରକୁ, ପୁରୀକୁ ମୋତେ ବହୁତ ପସନ୍ଦ ଲାଗେ ଆଜ୍ ଏ ସିଟି। ମୋତେ ଲାଗେ ଗୋଟେ ଏସ୍ଥେଟିକ୍ ସିଟି ସେଇଟା, ବହୁତ ସୁନ୍ଦର ଗୋଟେ ହେରିଟେଜ୍ ଆମର, ଜଗନ୍ନାଥଙ୍କର ଧାମ ସେଇଟା। ବଟ୍ ସେଥିରେ ବି ଗୋଟେ ବହୁତ ଜଣ ଯୁବକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ବହୁତ କିଛି କରିପାରିନାହାନ୍ତି, କିନ୍ତୁ ସେମାନଙ୍କର ଚଳଣି, ତାଙ୍କ କଲଚର, ତାଙ୍କ ଥଟ୍ ପ୍ରୋସେସ୍ ଉପରେ ଚିତ୍ରଣ କରିଛି ଏ ସବଜେକ୍ଟଟାକୁ, ଏ ଚରିତ୍ରଟାକୁ। ଆଶା କରେ ପାଠକମାନଙ୍କୁ ବହୁତ ପସନ୍ଦ ଆସିବ।
ଗୋଟେ ବହି ଲେଖିବା ସହଜ କଥା ନୁହେଁ କି ଦିନକର କାମ ନୁହେଁ। କେତେ ଦିନ ପରିଶ୍ରମ କରିଥିଲେ ଏ ବହି ଲେଖିବା ପାଇଁ?
ଆମେ ଜେନେରାଲି ଯେତେବେଳେ ବହି କି କୌଣସି କାହାଣୀ ଆସେ ଆମ ମୁଣ୍ଡରେ, ଆମେ ସେଟାକୁ 2-3 ଲାଇନରେ ଆଗ ଉତାରି ଦଉ। ଏ କାହାଣୀର ୟାକୁ ଆମେ ଲଙ୍ଗ ଲାଇନ୍ କହୁ କିମ୍ବା କହୁ ଯେ ୱାନ୍ ଲାଇନର କହୁ। ତାପରେ ତା ଉପରେ ଚିନ୍ତା ଶକ୍ତି ବଢ଼େ, କୋଉଠୁ ଦେଖିଥାଉ, କୋଉଠି ଶୁଣିଥାଉ, କୋଉଠି ବୁଝିଥାଉ, ସେ ସବୁର ପରିମାପ ନେଇକି ଗୋଟେ ଚରିତ୍ରଟେ ତିଆରି ହୁଏ। ଏବଂ ସେ ଚରିତ୍ରଟା ଯେତେବେଳେ ଆପେ ଆପେ ତିଆରି ହୁଏ, ମନ ଭିତରେ ବନ୍ଧା ହେଇକି ତିଆରି ହୁଏ, ଧୀରେ ଧୀରେ ସେଇଟା ପେନ୍ ଆଣ୍ଡ ପେପରରେ ଆସେ। ସୋ ବେଶୀ କଷ୍ଟ ହୁଏନି ଗୋଟେ ଗପଟେ ଲେଖିବା, କିନ୍ତୁ କଷ୍ଟ ଗୋଟେ ଉପନ୍ୟାସକୁ ତାକୁ କନଭର୍ଟ କରିକି ଆଗକୁ ନେଇକି ଯିବା, ଗୋଟେ ଚରିତ୍ରର ବିଲ୍ଡଅପ୍ ତିଆରି କରିବା, ଗୋଟେ ଚରିତ୍ରକୁ ତାର ଅନ୍ତ ଯାଏଁ ପହଞ୍ଚେଇବା। ସୋ କଷ୍ଟ ଥିଲା, ଦୀର୍ଘ 2 ବର୍ଷ 3 ବର୍ଷ ଲାଗିଛି ୟା ଉପରେ କାମ। ୟା ପରେ ଆହୁରି ବହୁତ କିଛି ଆସିବ। ଯେହେତୁ ମୁଁ ସିନେମାକୁ ବିଲଙ୍ଗସ୍ କରେ, ସୋ ନେକ୍ସଟ ପୁସ୍ତକ ମେଳାରେ ଆପଣ ଓଡ଼ିଆ ସିନେମାର ଭିତିରି କଥା, ଇନସାଇଡ୍ ଓଲିଉଡ୍ ବି ଆସିଯିବ ମୋର ବହି, ଯେଉଁଥିରେ କି ସିନେମା ଜଗତ ଜାଣିବ ବହୁତ କିଛି ଭିତିରି କଥା ଓଡ଼ିଆ ସିନେମାର। ଏତେ ଦିନ ଧରି ମୁଁ ସିନେମା ଜଗତ ସହିତ 10 ବର୍ଷ ଧରି କାମ କରିଛି, କିନ୍ତୁ ବର୍ତ୍ତମାନ ଆକାଶର ପାରି ଯିଏକି ଅଲୋଡ଼ା ହେଇ ରହିଛି, ମୋତେ ଆଶା ଅଛି ଯେ ଦର୍ଶକ ଆମର ପାଠକମାନେ ନିହାତି ରୂପେ ଏ ବହିଟିକୁ ପସନ୍ଦ କରିବେ। ଇଙ୍କ ଡ୍ୟୁ ପବ୍ଲିକେସନର ମନୋଜ ବାବୁଙ୍କୁ ଧନ୍ୟବାଦ ଦେବି, ତାଙ୍କର ଉଦ୍ୟମରେ ଏ ବହିଟି ଆସିପାରିଛି ଏତେ ସହଜରେ।
ଇଙ୍କଡ୍ୟୁ ପବ୍ଲିକେସନ୍ସରେ ଷ୍ଟଲ୍ରୁ ମୋ ଦର୍ଶକମାନେ, ମୋ ପାଠକମାନେ ଯାଇକି କିଣିପାରିବେ ଅଲୋଡ଼ା ଆକାଶକୁ।
ଯଦି କହିବା ସବୁ ଲେଖିବା, ଜଣେ ଲେଖିବା ପାଇଁ ତା ଭିତରେ ଭାବନାରେ ହଜିବାକୁ ପଡ଼େ। ସବୁବେଳେ ପାଇଁ ସ୍ଥିତ ପଟ୍ଟନାୟକ ଲୋକ ଜାଣିଛନ୍ତି, ଫିଲ୍ମ ରିଭ୍ୟୁ କରିବା, ସବୁବେଳେ ବ୍ୟସ୍ତବହୁଳତା, କେତେବେଳେ ଏଇ ଭାବନାରେ ହଜନ୍ତି?